ଆଶା ପରବର୍ତ୍ତୀ ଖବରକୁ। ଆପଣ ଟିଭି ପରଦାରେ ବହୁ ଚ୍ୟାନେଲ ଦେଖୁଥିବେ। ଏବେ ଦେଶରେ ନ୍ୟୁଜ୍ ଚ୍ୟାନେଲ ସଂଖ୍ୟା ବି ଦ୍ରୁତ ଗତିରେ ବଢ଼ି ଚାଲିଛି। ଏମିତିରେ ଗୁଜରାଟରେ ଏକ ଏମିତି ନ୍ୟୁଜ୍ ଚ୍ୟାନେଲ ଖୋଲିଛି, ଯାହା ଦେଶର ପ୍ରଥମ। ହଁ, ଗୁଜରାଟରେ ଖୋଲିଛି ଦେଶର ପ୍ରଥମ ଦିବ୍ୟାଙ୍ଗ ନ୍ୟୁଜ୍ ଚ୍ୟାନେଲ। ଏହି ଚ୍ୟାନେଲର ସ୍ୱତନ୍ତ୍ରତା ହେଲା, ଏଠି ଆଙ୍କରରୁ ନେଇ ଏଡିଟରଙ୍କ ଯାଏଁ ସମସ୍ତ ଦିବ୍ୟାଙ୍ଗ। ଏହି ଚ୍ୟାନେଲରେ ଦେଶର ଦିବ୍ୟାଙ୍ଗମାନଙ୍କର ଅବସ୍ଥା ବାବଦରେ ଖବର ପ୍ରସାରଣ କରାଯିବ। ଏଣୁ ଏହି ଚ୍ୟାନେଲକୁ ନେଇ ଚର୍ଚ୍ଚା ଏବେ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ହେଉଛି। ଏଥିପାଇଁ ତ ଏହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବାକୁ ଯାଉଛି।
नमस्कार, आपका दिव्यांग चैनल में आपका हार्दिक स्वागत है।
ଭେଟନ୍ତୁ ଏକ ନୂଆ ଚ୍ୟାନେଲର ଏହି ନୂଆ ଆଙ୍କରଙ୍କୁ। ଏକ ଏମିତି ଚ୍ୟାନେଲ ଯାହା ସବୁଠାରୁ ଅଲଗା ଆଉ ଦର୍ଶକଙ୍କ ଯାଏଁ ଏହା ଅଲଗା ନ୍ୟୁଜ୍ ବି ପହଞ୍ଚାଇବ। ଏମିତି ତ ଦର୍ଶକମାନେ ପ୍ରତିଦିନ ନୂଆ ନୂଆ ଚ୍ୟାନେଲ ସହ ପରିଚିତ ହେଉଛନ୍ତି। ସମସ୍ତେ ନିଜର ନୂଆ ନୂଆ ରୂପ, ନୂଆ କଳେବର ମାଧ୍ୟମରେ ଖବର କଣ୍ଟେଣ୍ଟ ପରସୁଥିବା ଦାବି କରୁଛନ୍ତି। କିନ୍ତୁ ଯେଉଁ ଆଙ୍କରଙ୍କ ସହ ଆମେ ଆପଣଙ୍କୁ ପରିଚିତ କରାଇଲୁ, ସେ ବଢ଼ୁଥିବା ଚ୍ୟାନେଲର ଏହି ଭିଡ଼ରେ ଏକ ଏମିତି ଚ୍ୟାନେଲର ଆଙ୍କର ଯାହା ଖାସ୍ କରି ଦିବ୍ୟାଙ୍ଗଙ୍କ ପାଇଁ ଖୋଲାଯାଇଛି। ଏକ ଏମିତି ସ୍ପେଶାଲ ଚ୍ୟାନେଲ ଯାହା ଦିବ୍ୟାଙ୍ଗଙ୍କ କଥା କହିବ, ସେମାନଙ୍କ ମନର କଥା ଜାଣିବ ଆଉ ଯନ୍ତ୍ରଣାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବ। ଆଜ୍ଞା ହଁ, ଏହି ଖାସ୍ ଚ୍ୟାନେଲ ଖୋଲାଯାଇଛି ଗୁଜରାଟର ସୁରଟରେ, ଯାହା ଦେଶର ପ୍ରଥମ ଦିବ୍ୟାଙ୍ଗ ନ୍ୟୁଜ୍ ଚ୍ୟାନେଲ। ଆଉ ଏହାର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ହେଉଛନ୍ତି ଏହାର କର୍ମଚାରୀ, ଯେଉଁଥିରେ ଆଙ୍କର, ପ୍ରଡ୍ୟୁସର, ଏଡିଟର, କ୍ୟାମେରାମ୍ୟାନରୁ ନେଇ ସମସ୍ତେ ଦିବ୍ୟାଙ୍ଗ।
मेरा पैर जन्म से ऐसा है। मैं दिव्यांग चैनल न्यू अभी हमारे लिए आई है, मैं बहुत खुश हूँ, क्योंकि हमसे ज़्यादा काफ़ी लोगों को ये दिव्यांग चैनल देखने को मिली। हमें हमारे लिए नहीं है, सबके लिए नहीं है, सबके लिए मैसेज पहुंचना ये हमारा एक दिव्यांग का संदेश है।
ଏହି ଚ୍ୟାନେଲର ପ୍ରସାରଣ ଏବେ କେବଳ ଦକ୍ଷିଣ ଗୁଜରାଟରେ କରାଯାଉଛି, କିନ୍ତୁ କିଛି ଦିନ ଭିତରେ ସାରା ଦେଶରେ ଏହାର ପ୍ରସାରଣ କରାଯିବ। ଏହି ଚ୍ୟାନେଲକୁ ଡିଜାବଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଆରମ୍ଭ କରାଯାଇଛି।
सब लोगों को बताना चाहता हूँ, दुनिया को बताना चाहता हूँ कि ये चैनल दिव्यांगों की है, दिव्यांगों के लिए चलेगी और दिव्यांगों के लिए समाचार बनाएगी। सभी दिव्यांग बच्चों को मैं उसमें शामिल करूँगा, उसको ट्रेनिंग देंगे और दुनिया की सबसे बड़ी चैनल वो बनेगी।
ଏହି ଚ୍ୟାନେଲରେ ଦିବ୍ୟାଙ୍ଗଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା ବାବଦରେ ସୂଚନା ସହ ଧାର୍ମିକ ଓ ସାମାଜିକ ଖବର ବାବଦରେ ବି ଲୋକଙ୍କୁ ସୂଚିତ କରାଯିବ। ଏହି ଚ୍ୟାନେଲର ନାମକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସାମିଲ କରିବାକୁ ଆବେଦନ ବି ପଠାଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।